ମିଜୋରାମରେ ଜନ୍ମ ହୋଇଛି ଭାରତର ପ୍ରଥମ ଜେନେରେସନ ବିଟା ଶିଶୁ। ତେବେ ଜେନେରେସନ ବିଟା ସେହି ସବୁ ପିଲା ଯେଉଁମାନେ 1 ଜାନୁଆରୀ 2025 ପରେ ଜନ୍ମ ହେଉଛନ୍ତି। ତେବେ ମିଜୋରାମର ଦୁରତଲାଙ୍ଗ ଆଇଜଲ ସ୍ଥିତ ସିନୋଡ ହସ୍ପିଟାଲରେ 1 ଜାନୁଆରୀ 2025 ସକାଳ 12ଟା ବାଜି 3 ମିନିଟ୍ରେ ଏକ ଐତିହାସିକ ଘଟଣା ଘଟିଛି। ଏଠାରେ ଦେଶର ଫାର୍ଷ୍ଟ ଜେନେରେସନ ବିଟା ଶିଶୁର ଜନ୍ମ ହୋଇଛି। ତେବେ ଏହି ପିଢ଼ିକୁ ଦ୍ରୁତ ବୈଷୟିକ ବିକାଶ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଜନ୍ମ ହୋଇଥିବା ପିଢ଼ି କୁହାଯାଉଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ମିଜୋରାମରେ ଜନ୍ମ ହୋଇଛି ଭାରତର ପ୍ରଥମ ଜେନେରେସନ ବିଟା ଶିଶୁ। ତେବେ ଜେନେରେସନ ବିଟା ସେହି ସବୁ ପିଲା ଯେଉଁମାନେ 1 ଜାନୁଆରୀ 2025 ପରେ ଜନ୍ମ ହେଉଛନ୍ତି। ତେବେ ମିଜୋରାମର ଦୁରତଲାଙ୍ଗ ଆଇଜଲ ସ୍ଥିତ ସିନୋଡ ହସ୍ପିଟାଲରେ 1 ଜାନୁଆରୀ 2025 ସକାଳ 12ଟା ବାଜି 3 ମିନିଟ୍ରେ ଏକ ଐତିହାସିକ ଘଟଣା ଘଟିଛି। ଏଠାରେ ଦେଶର ଫାର୍ଷ୍ଟ ଜେନେରେସନ ବିଟା ଶିଶୁର ଜନ୍ମ ହୋଇଛି। ତେବେ ଏହି ପିଢ଼ିକୁ ଦ୍ରୁତ ବୈଷୟିକ ବିକାଶ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଜନ୍ମ ହୋଇଥିବା ପିଢ଼ି କୁହାଯାଉଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।